ତୁମ ଭଗ୍ନୀ ସୂପଣଖା କରଇ କ୍ରନ୍ଦନ। ବନ ମାର୍ଗୁ ଆସୁଅଛି ହୋଇ ହାଁ ହାଁ ଶୁଣ। ସମ୍ପୂର୍ଣ୍ଣ ସର୍ବାଙ୍ଗ ତାର ରୁଧିରରେ ପୂର୍ଣ୍ଣ। ତିନି ଜଣ ଯୋଦ୍ଧା ତୁମେ ହୁଅ ଫା ଫା।
ଭାଇ, ସୂର୍ପଣଖା କାନ୍ଦୁଛି କାହିଁକି? କୁହ, କୁହ ଲୋ ଭଉଣୀ, କଣ ହେଇଛି ତୋହର? କାନ୍ଦୁଛୁ କାହିଁକି?
ଏଇ ଦେଖ ଭାଇ।
କି ମର୍ମାହତ ଦୃଶ୍ୟ! କେଉଁ ଅପରାଧରେ ଦେହର ନାସା କର୍ଣ୍ଣ ହୋଇଛି ଛେଦନ? କୁହ, କୁହ ଲୋ ଭଉଣୀ, କେଉଁ ପାଷାଣ୍ଡ ତୋତେ ଦେଇଛି ଏ ଦାରୁଣ ଯନ୍ତ୍ରଣା? କୁହ, କୁହ ଲୋ ଭଉଣୀ। ଆଲୋ ଚୁପା ତୋତେ ଏହି ଦଣ୍ଡ କିଏ ଦେଲା ଲୋ, ଦଣ୍ଡ କିଏ ଦେଲା? ଏକାର ସର୍ପ ମୁଖେ କେହୁ ଅଙ୍ଗୁଳି ଭରିଲା ଲୋ, ଅଙ୍ଗୁଳି ଭରିଲା। ଏ କାଳେ ମରିବା ଜଣା ହୋଇଲା କାହାର ଲୋ, ହୋଇଲା କାହାର? ଏନି କଣ୍ଟାରେ ଯିବ ସହି ସଞ୍ଜୀବନୀ ପୁରାଲୋ, ସଞ୍ଜୀବନୀ ପୁରା। ଏକା ଶୋଣିତକୁ ପୃଥ୍ୱୀ ଦେବୀ କଲା ଆସଲୋ, ଦେବୀ କଲା ଆସ। କିଏ ସେ କାଣ୍ଡ କଲା ତାପର ସାହସ ଲୋ, ତାପର ସାହସ। ଏ ଲୋକ ତୋତେ ଏହି ଦୁର୍ଦଶା ଦେଇছিল, ଦୁର୍ଦଶା ଦେଇଛି। ଏ ଜାଣି ଶୁଣି ମରିବାକୁ କରଣ ଭକ୍ଷିছিল, କରଣ ଭକ୍ଷିଛି। ଏ ପ୍ରାଣୀ ମଧ୍ୟ ବଳବନ୍ତ ଏତେ କିଏ ଅଛି ଲୋ, ଏତେ କିଏ ଅଛି? ସେତେ ଇଏ ପରିଗଲା, ଆଶ୍ଚର୍ଯ୍ୟ ଲାଗୁছিল, ଆଶ୍ଚର୍ଯ୍ୟ ଲାଗୁଛି। ଏ ଦେବଗଣଙ୍କ ମଧ୍ୟରେ ଇନ୍ଦ୍ରର ବ୍ୟତୀତ ଲୋ, ଇନ୍ଦ୍ରର ବ୍ୟତୀତ। ଏ ନ କହିଲେ ପରି ହୋଇବ, ନ ହୁଏ ପ୍ରତୀତ ଲୋ, ନ ହୁଏ ପ୍ରତୀତ।
କହିପାରିବୁ ଶିଳ୍ପ, କେଉଁ ସ୍ଥାନକୁ ଯାଇଥିଲୁ ଭ୍ରମଣ କରିବା ପାଇଁ?
ଶୁଣରେ ଭାଇ ତୁମ୍ଭେ ମୋ ଦୁଃଖ କାହାଣୀ।
କୃପା,
ସ୍ନାନକୁ ଯାଇଥିଲି
କୃପା, କୃପା,
ଗୋଦାବରୀରେ,
କୃପା,
ସ୍ନାନ ସାରି ପଞ୍ଚବଟୀ ପଥେ ଆସୁଥିଲି।
କୃପା, ଭାଇ,
ସେଠାରେ ତିନୋଟି ନର ନାରୀ ମୁଁ ଦେଖିଲି ରେ ଭାଇ, ନାରୀ ମୁଁ ଦେଖିଲି।
କୃପା, କୃପା,
ଖାଇବି ବୋଲି ନ ଭାବି ସେଠାରକୁ ଗଲି।
କୃପା,
ଦଣ୍ଡ ପାଇଲି।
କୃପା, ନା। କହିପାରିବୁ କୃପା, ସେ ପାଷାଣ୍ଡର ବାସସ୍ଥାନ କେଉଁଠାରେ, ତାହାର ନାମ?
ନାମ ଦଶରଥ।
କଣ କଲା ସେ ଜଟାଧାରୀ ମାନବ? ରାକ୍ଷସ କୁଳେ ଦେଉଥିଲା କଳଙ୍କ କାଳିମା। ବିନା ଦୋଷେ ଭଗ୍ନୀର ନାସା କର୍ଣ୍ଣ କରିଲା ଛେଦନ। ଚାଲ ଭାଇ, ସୈନ୍ୟ ସାମନ୍ତ ନେଇ ଆଗେଇ ଯିବା ପଞ୍ଚବଟୀ ବନକୁ। ଚାଲ ଭଗ୍ନୀ, ଆଗରେ ଦେଖାଅ ପଥ।
ଆସ ଭାଇ, ତାହାଙ୍କର ବାସସ୍ଥାନ।
ଚାଲ।